ମଦ, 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 ମଦ କରିଛି ସମାଜକୁ ବର୍ବାଦ। ମାକୁ ପୁଅ ରେପ୍ କରୁଛି, ତା ପଛରେ କାରଣ ହଉଛି ମଦ। ନାରୀ ଦୁଷ୍କର୍ମ ହଉଛି, ତା ପଛରେ କାରଣ ହଉଛି ମଦ। ନାରୀ ନିର୍ଯାତନା ହଉଛି, ତା ପଛରେ ମଧ୍ୟ କାରଣ ହଉଛି ମଦ। ଏଇ ଗୁରୁବାର ଦିନ, ମାଣବସା ଗୁରୁବାର ଦିନ ଭଦ୍ରକ ଜିଲ୍ଲାର ତିହିଡି ଅଞ୍ଚଳରେ ମାଟେ ମାଣବସା ପାଇଁ ପ୍ରସ୍ତୁତ ହେଉଥିବା ବେଳେ, ମାନେ ପୂର୍ବ ଦିନ ରାତିରୁ ସମସ୍ତେ ପ୍ରସ୍ତୁତି ସାରିଥିବା ବେଳେ ସକାଳୁ ମାଣବସା ହବ, କିନ୍ତୁ ତାର ଗୋଟେ ପୁଅ ମଦ ପାଇଁ, ମଦ ପିଇବା ପାଇଁ, ଏକ ତ ନିଶାସକ୍ତ ଥିଲା, ଆଉ ଅଧିକ ନିଶା ପିଇବା ପାଇଁ, ମଦ ପିଇବା ପାଇଁ ମାକୁ ପଇସା ମାଗିଲା। କିନ୍ତୁ ମା ପଇସା ଦବ କୋଉଠୁ? ସବୁବେଳେ କଣ ଦେଇପାରିବ? ଦେଇପାରିବ ନାହିଁ। ପୁଣି ଗୁରୁବାର, ଦେଲା ନାହିଁ। ପୁଅ କଣ କଲା? ରାଗରେ ପେଟ୍ରୋଲ ଢାଳି ମାକୁ ଜାଳିଦେଲା। ହଁ ଆଜ୍ଞା, ପେଟ୍ରୋଲ ଢାଳି ମାକୁ ଜାଳିଦେଲା ଆଉ ମା 90 ଭାଗ ପୋଡି ଯାଇଛି। ତାମାନେ ବଞ୍ଚିବ କି ମରିବ, ଆଉ ଭିଡିଓ କରିବା ଭିତରେ ଯେ ଥିବେ କି ନଥିବେ ସେ ବିଷୟରେ କିଛି କହିହବନି। ଭାବନ୍ତୁ ଆଜ୍ଞା, ମଦ କରିଛି ବର୍ବାଦ ଆଉ ସରକାର ଆମର କରିଦେଇଛନ୍ତି ଆଖି କାନ ବନ୍ଦ। ହଁ ଆଜ୍ଞା, ସରକାର ଦଉଛନ୍ତି ମଦ। ଅନ୍ୟ କିଛି କାରଣ ହେଲେ କାରଣକୁ ଧରାଯାଏ, କିନ୍ତୁ ସରକାରୀ ମଦ ପିଇ ଯଦି କାହାକୁ ମାରି ଦିଆଯାଏ, ତେବେ ସରକାର ପକ୍ଷଭୁକ୍ତ ହୁଅନ୍ତି ନାହିଁ। ଲାଇସେନ୍ସ ପ୍ରାପ୍ତ ମଦ ପିଉଛନ୍ତି। ତେଣୁ ସରକାର ଆଜ୍ଞା ଆଖି ଖୋଲନ୍ତୁ। କେତେ ଆଉ ଦେଖିବେ ମା ମାନଙ୍କର ମୃତ୍ୟୁ? କେତେ ଦେଖିବେ? ଯୁବକମାନେ, କୋଉଠି ମାଟେ ହଣା ଖାଇଲାଣି, କୋଉଠି ବାପଟେ ମଲାଣି, ପୁଅ ଦ୍ଵାରା ମୃତାହତ ହେଲାଣି, କୋଉଠି ମାକୁ ପୁଅ ଧର୍ଷଣ କରିଦଉଛି। ୟାଠାରୁ ବିଭତ୍ସ କଣ ହେଇପାରେ? ଆପଣ କାଲିର ଘଟଣା ଦେଖନ୍ତୁ। ପ୍ରତିଦିନ କୋଉଠି ନା କୋଉଠି ମଦକୁ ନେଇକି କିଛି ନା କିଛି ଘଟଣା ଘଟୁଛି, କୋଉଠି ନା କୋଉଠି ମୃତ୍ୟୁ ଘଟୁଛି, କେହି ନା କେହି ମର୍ଡରର ଶିକାର ହଉଛନ୍ତି କିମ୍ବା ରୋଡ ଆକ୍ସିଡେଣ୍ଟ ହଉଛି, ତା ଦ୍ଵାରା ଅନେକ ଲୋକ ମରୁଛନ୍ତି। ଆପଣ କଣ ଦେଖିପାରୁନାହାନ୍ତି? ଆଉ କେତେ ଦିନ, ଆଉ କେତେ ଦିନ, କେତେ ଦିନ ମା ମାନଙ୍କ ଉପରେ ଅତ୍ୟାଚାର ହବ? ମଦ ପିଇ ପିଲାମାନେ ମାରିବେ। ଆଜ୍ଞା, ସମସ୍ତେ ମଦ ପିଉନାହାନ୍ତି। ଯଦି ଦେଖାଯାଏ, ଓଡିଶାରେ ପାଖାପାଖି 28ରୁ 32% ଭିତରେ ମଦ ପିଉଛନ୍ତି। କିନ୍ତୁ ଏଇ 28ରୁ 32% ପୁରା ଗାଁକୁ, ପୁରା ସମାଜକୁ କଳୁଷିତ କରିଦଉଛନ୍ତି ଆଜ୍ଞା। ଆଉ ସେଥିପାଇଁ ଦାୟୀ ଆମେ ସମସ୍ତେ। ଆମେ ସମସ୍ତେ ମାନେ ଯୋଉମାନେ ମଦ ପିଉନାହାନ୍ତି, ସେମାନେ କହୁଛନ୍ତି, ହଁ, ସମସ୍ତେ ତ ମଦ ପିଉଛନ୍ତି। ଆଉ ସମସ୍ତେ କେବେ ପିଉନାହାନ୍ତି। ଭାବନ୍ତୁ, ଆପଣଙ୍କ ପରିବାରରେ କଣ ସମସ୍ତେ ମଦ ପିଉଛନ୍ତି? ନୁହଁ ଆଜ୍ଞା। ଯଦି ବି କେହି ଜଣେ ପିଉଛି, ତେବେ ସେ ପରିବାର ପୁରା ଧ୍ୱଂସ ହେଇଯିବ। ତେଣୁ ଆସନ୍ତୁ ସମସ୍ତେ ଏକାଠି ହେବା, ସ୍ୱର ଉଠେଇବା, ସରକାରଙ୍କୁ କହିବା। ସରକାର ବି ଭାବିଛନ୍ତି, କିନ୍ତୁ ତାଙ୍କର କିଛି ମଜବୁରି ଅଛି, ଯୋଉଥିପାଇଁ କରିପାରୁନାହାନ୍ତି। କାରଣ ପୂର୍ବ ସରକାର ଯେତେ ବି ଥିଲେ, କେହି ମଦକୁ ନେଇକି 1956 ମସିହା ପରଠାରୁ କେହି ମଦକୁ ନେଇକି କିଛି କହିନାହାନ୍ତି ଯେ ମଦକୁ ବନ୍ଦ କରିବା ଦରକାର। କିନ୍ତୁ ପ୍ରଥମ ସରକାର ଆସି, ଯିଏ ଆସିବା ପୂର୍ବରୁ କହିଥିଲେ ମଦକୁ ବନ୍ଦ କରିବେ ବୋଲି। ହଁ, ଅଲଗା କଥା, ପାଇଲା ପରେ ଭୁଲି ଯାଇଛନ୍ତି ମଦକୁ ଓଡ଼ିଶାରୁ ହଟେଇବା ପାଇଁ। ଆଉ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ସ୍ୱର ଉଠେଇବା ମଦ ବିରୁଦ୍ଧରେ ଆଉ ସରକାରଙ୍କୁ କହିବା ମଦକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ। ଏତିକି କହିବା ଆଜ୍ଞା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।